ଅନଇନ୍ତେଇର ପୂର୍ବତନ ସରପଞ୍ଚଙ୍କୁ ହତ୍ୟା। ଅନଇନ୍ତେଇର ପୂର୍ବତନ ସରପଞ୍ଚ ପ୍ରଦୀପ ବିଷୋୟୀଙ୍କୁ ସୁକୁଣ୍ଡା ପାଣି ଫ୍ୟାକ୍ଟ୍ରି ନିକଟରେ ଅତି ନିର୍ମମ ଭାବେ ହତ୍ୟା କରାଯାଇଛି। କିଛିଦିନ ହେଲା ସେ ଜେଲରୁ ପାର୍ଲରରେ ଘରକୁ ଆସିଥିଲେ। ଆଜି ବ୍ରହ୍ମପୁର କୋର୍ଟରେ ସାକ୍ଷୀ ବିଚାରଣ ଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବ ଜବତ କରି ସନ୍ଧାନୀ କୁକୁର ସାହାଯ୍ୟରେ ତଦନ୍ତ ଚଳାଇଛନ୍ତି। ବ୍ରହ୍ମପୁରରୁ କୁନା ମିଶ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।
ଆସନ୍ତି ଏବଂ ସେ ଯେଉଁ କାର୍ଯ୍ୟ ତାଙ୍କର ରହିଥିଲା ସେ
ପୁଅ କି? କ'ଣ ତମ ନାଁ?
ଚନ୍ଦନ ବିଷୋୟୀ।
କ'ଣ ଆଜି କେତେବେଳେ ବାହାରିଲେ ଘରୁ?
ଆଜି ବାହାରିଲେ 7:30 ଟାଇମ୍ରେ।
କାଲି ରାତିରେ ତାଙ୍କର ମାନେ ସମସ୍ତ ନର୍ମାଲ କଥା?
ସବୁ ଠିକ୍ଠାକ୍ ଥିଲା।
ଆଜି ସକାଳେ କୋର୍ଟ
ତାଙ୍କେ ପ୍ରତିଦିନ ଆସନ୍ତି ଏପଟେ। ଆମର ତ ଘର କାମ ଲାଗିଛି, ଫାର୍ମ ଅଛି, ଫାର୍ମ ହାଉସ୍ ଅଛି, ତ ଆସନ୍ତି, ଫାର୍ମ ହାଉସ୍ ବି ଯାଆନ୍ତି, ସେଠାରେ ଘର କାମ ଲାଗିଛି।
ସେ କ'ଣ ଆଜି ସକାଳେ କ'ଣ ମାନେ ଆଜି କ'ଣ କୋର୍ଟ କାମ କ'ଣ ଏମିତି କ'ଣ ସକାଳେ କଥା?
କିଛି କହିନାହାନ୍ତି।
ଆଜି କୋର୍ଟରେ କ'ଣ ତାଙ୍କ ସାକ୍ଷୀ ଥିଲା ବୋଲି?
ସାକ୍ଷୀ ଥିଲା, ସାକ୍ଷୀ ତ ଥିଲା। ତ କ'ଣ ତାଙ୍କ ତ ଆମକୁ ତ କୁହନ୍ତିନି, ତାଙ୍କର ଯାହା କାମ ଥାନ୍ତି ତାଙ୍କେ ନିଜେ ଇଏ କରନ୍ତି।
କାହା ଉପରେ ସନ୍ଦେହ କରୁଛ ତମେ?
ଆମେ ତ କିଛି ଜାଣିନୁ ସାର୍ ଏପର୍ଯ୍ୟନ୍ତ, ତ କିଛି କାହା ଉପରେ ତ ଆମେ ତ ସନ୍ଦେହ କରିନୁ ଏପର୍ଯ୍ୟନ୍ତ। ଯାହା ପୋଲିସ ଇନଭେଷ୍ଟିଗେସନ ଯାହା ବି କିଛି ଯାହା ଜଣାପଡ଼ିବ।